ମୟୂରଭଞ୍ଜ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଥିବା ବେଳେ ରାଇରଙ୍ଗପୁର ବ୍ଲକ ହଳଦା ପଞ୍ଚାୟତ ଅନ୍ତର୍ଗତ ସାନ ବାଇକଳା ଗାଁରେ ବର୍ଷାଜଳ ନିଷ୍କାସନ ନ ହେବାରୁ 9ଟି ପରିବାର ଜଳବନ୍ଦୀ ହୋଇପଡ଼ିଛି। ଏଥିସହିତ 2ଟି ପରିବାରର ଘର ଭାଙ୍ଗିଯାଇଥିବା ଜଣାପଡ଼ିଛି। ରାଇରଙ୍ଗପୁର କଲେଜ ଛକରୁ ଜାମଦା ବ୍ଲକକୁ ସଂଯୋଗ କରୁଥିବା ରାସ୍ତା ପିଡବ୍ଲ୍ୟୁଡି ବିଭାଗ ପକ୍ଷରୁ ନିର୍ମାଣ କରାଯାଇଛି। ତେବେ ଗ୍ରାମର ଜନବସତି ଅଞ୍ଚଳରେ ଆବଶ୍ୟକ ଡ୍ରେନ୍ ନିର୍ମାଣ କରାଯାଇ ନଥିବାରୁ ବର୍ଷାଜଳ ନିଷ୍କାସନ ହୋଇପାରୁନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ରାସ୍ତାର ଅନ୍ୟ ସ୍ଥାନରେ ଡ୍ରେନ୍ ନିର୍ମାଣ ହୋଇଥିଲେ ମଧ୍ୟ ଜନବସତି ଅଞ୍ଚଳରେ ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ ପ୍ରତିବର୍ଷ ଏଭଳି ସମସ୍ୟା ଦେଖାଯାଉଥିବା ସରପଞ୍ଚ କହିଛନ୍ତି। ଘଟଣାସ୍ଥଳରେ ତହସିଲଦାର, ପଞ୍ଚାୟତ ପିଇଓ, ସରପଞ୍ଚ ଓ ଆର୍ଆଇ ପହଞ୍ଚି ପରିସ୍ଥିତି ତଦାରଖ କରିଛନ୍ତି। ଜଳବନ୍ଦୀ ପରିବାରଗୁଡ଼ିକୁ ସୁରକ୍ଷିତ ସ୍ଥାନକୁ ନିଆଯିବା ସହିତ ବ୍ଲକ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ରାଇରଙ୍ଗପୁର ଅଗ୍ନିଶମ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଜମି ରହିଥିବା ପାଣି ନିଷ୍କାସନ କାର୍ଯ୍ୟରେ ଲାଗିଛନ୍ତି। ଏଭଳି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସାନ ବାଇକଳା ଜନବସତି ଅଞ୍ଚଳରେ ଯଥାଶୀଘ୍ର ପିଡବ୍ଲ୍ୟୁଡି ବିଭାଗ ପକ୍ଷରୁ ଡ୍ରେନ୍ ନିର୍ମାଣ କରାଯିବାକୁ ପୀଡ଼ିତ ପରିବାରଗୁଡ଼ିକ ଦାବି କରିଛନ୍ତି। ମୟୂରଭଞ୍ଜ ବିଷୟରୁ ଅନୱର ହୁସେନଙ୍କ ରିପୋର୍ଟ, A1 Odisha.